ନମସ୍କାର ଫ୍ରେଣ୍ଡସ୍, ଗାଡ଼ି ଡ୍ରାଇଭିଂ ଲାଇସେନ୍ସକୁ ନେଇ କେତେକ ନୂଆ ନିୟମ ଲାଗୁ ହୋଇଛି। ତ ଡ୍ରାଇଭିଂ ଲାଇସେନ୍ସକୁ ନେଇ କେଉଁ ନୂଆ ନିୟମ ଲାଗୁ ହୋଇଛି ଜାଣିବା ପୂର୍ବରୁ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତଥା ଚ୍ୟାନେଲର ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଚ୍ୟାନେଲରେ ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ବନ୍ଧୁଗଣ ଦେଖନ୍ତୁ, ପରିବହନ ବିଭାଗର ବିଭିନ୍ନ ସେବା ପାଇଁ ଯେଉଁମାନେ ଫେବୃଆରୀ 1 ବା ତାପରେ ଫି ଦାଖଲ କରିଛନ୍ତି, ଦେଖନ୍ତୁ, ଆପଣ ଯଦି ନୂଆ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିଥିଲେ କିମ୍ବା ନବୀକରଣ, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସର ନବୀକରଣ ପାଇଁ ଆବେଦନ କରିଥିଲେ, ସେହିପରି ଆପଣ ଯଦି ଆପଣଙ୍କର ଲର୍ଣ୍ଣର ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ ତଥା ଆପଣ ଫିଟନେସ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ କିମ୍ବା ଆପଣ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ, ସେହିପରି ଆପଣ ଆନ୍ତର୍ଜାତୀୟ ଡ୍ରାଇଭିଂ ପରମିଟ୍ ପାଇଁ ଆବେଦନ କରିଥିଲେ ଏବଂ ଆପଣ ଏହାର ଫି ମଧ୍ୟ ଦାଖଲ କରିଥିଲେ, ତାହା ଜୁଲାଇ 31 ତାରିଖ ଯାଏ ବୈଧ ରହିବ। ତଥା ଆପଣ ଯେଉଁ ଫି ଦାଖଲ କରିଥିଲେ ଏହାର ବୈଧତା ତାରିଖ ଜୁଲାଇ 31 ପର୍ଯ୍ୟନ୍ତ ବଜାୟ ରହିବ। ତ ସେହିପରି ଫେବୃଆରୀ 1ରୁ ଲକଡାଉନ୍ ଭିତରେ, ଫେବୃଆରୀ 1ରୁ ତାପରେ ଯେତେବେଳେ ଲକଡାଉନ୍ ହୋଇଯାଇଛି, ତ ଏହା ମଧ୍ୟରେ ଯଦି ଆପଣଙ୍କର ପରିବହନ ସେବା ପାଇଁ କୌଣସି ଦେୟ ଦେବାରେ ବିଳମ୍ବ ହୋଇଯାଇଛି, ତ ଏଥିପାଇଁ କୌଣସି ଅତିରିକ୍ତ ଚାର୍ଜ ଲାଗିବନି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସେଥିପାଇଁ ଆପଣଙ୍କର କୌଣସି ଅତିରିକ୍ତ ଚାର୍ଜ ଲାଗିବ ନାହିଁ। ତ ଆପଣ ଯେତିକି ଟଙ୍କା ଦେୟ ଦେବା କଥା ସେତିକି ଟଙ୍କା ଦେୟ ଦେବେ। କିନ୍ତୁ ଏଇ ଯେଉଁ ନୂଆ ନିୟମ ଲାଗୁ ହୋଇଛି, ଏଇ ନୂଆ ନିୟମ ନୂଆ ଗାଡ଼ି ରେଜିଷ୍ଟ୍ରେସନ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ ନାହିଁ, ଯାହା କେନ୍ଦ୍ର ସରକାର ସ୍ପଷ୍ଟ କରିଦେଇଛନ୍ତି। କିନ୍ତୁ ଗାଡ଼ି ଡ୍ରାଇଭିଂ ଲାଇସେନ୍ସକୁ ନେଇ ତଥା ଗାଡ଼ିର କାଗଜପତ୍ରକୁ ନେଇ କେତେକ ନୂଆ ନିୟମ ଆସିଥିଲା, ଆପଣଙ୍କୁ ଜଣାଇ ଦେଇଛି। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ନିଶ୍ଚିତ ଭାବରେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ତଳେ ଥିବା ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।